ଏଣିକି ସମସ୍ତ ଶିକ୍ଷକଙ୍କ ପାଇଁ ଏଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ। 2010 ପୂର୍ବରୁ ଶିକ୍ଷକ ଚାକିରି କରିଥିଲେ ବି ଓଟିଇଟି ଏବଂ ଏସ୍ଟିଇଟି ପରୀକ୍ଷା ଦେବାକୁ ପଡ଼ିବ। ଗୁରୁ ଦିବସ ପୂର୍ବରୁ ଏପରି ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ରର ଏକ ମାମଲାର ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2 ବର୍ଷ ଭିତରେ ଓଟିଇଟି ପାସ୍ ନ କଲେ ଚାକିରି ହରାଇବାକୁ ପଡ଼ିବ। ଏହାସହ ଅବସର ପାଇଁ 5 ବର୍ଷରୁ କମ୍ ସମୟ ଥିଲେ ଓଟିଇଟି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କୋର୍ଟ କହିଛନ୍ତି, 20 ବର୍ଷ ହେବ ଅନେକ ଶିକ୍ଷକ ଓଟିଇଟି ପାସ୍ ନ କରି ପାଠ ପଢ଼ାଉଛନ୍ତି। ସେମାନଙ୍କ ବିରୋଧରେ ଅନେକ ଅଭିଯୋଗ ଆସୁଛି। ତ ଇଏ ବଡ଼ ଖବର ଯାହା ଆମେ ଆପଣମାନଙ୍କୁ କହି ରଖୁଛୁ। ସୁପ୍ରିମକୋର୍ଟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଓଟିଇଟି ପାସ୍ ନ କଲେ ଚାକିରି ଯିବ। 2010 ପୂର୍ବରୁ ଶିକ୍ଷକ ଚାକିରି କରିଥିଲେ ବି ଦେବାକୁ ପଡ଼ିବ ଓଟିଇଟି। ଅବସର ପାଇଁ 5 ବର୍ଷରୁ କମ୍ ସମୟ ଥିଲେ ମଧ୍ୟ ଦେବାକୁ ପଡ଼ିବ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ରର ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ଏକ ରାୟ ପ୍ରଦାନ କରିଛନ୍ତି।